ନିଲାମ ନଥାଇ ବେଆଇନ ଭାବରେ ରାତି ଅନ୍ଧାରରେ ଚାଲିଥିଲା ବାଲି ଚୋରା ଚାଲାଣ। ଖବର ପାଇ ବାଲିଘାଟରେ ପହଞ୍ଚିଲା ପୋଲିସ ଆଉ ଜବତ କରିଥିଲା ଟ୍ରାକ୍ଟର। ଗତକାଲି ବିଳମ୍ବିତ ରାତିରେ ଉଦଳା ଥାନା ତେଲ ଦିହୁଡ଼ିଠାରେ ସୋନ ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଥିଲା। ଖବର ପାଇ ଉଦଳା ପୋଲିସ ଘାଟରେ ପହଞ୍ଚି ଲୋଡ୍ ହେଉଥିବା ଟ୍ରାକ୍ଟରକୁ ଜବତ କରିଛି। ପୋଲିସକୁ ଦେଖି ବାଲି ମାଫିଆ ଚମ୍ପଟ ମାରିଥିଲା। ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି ପୋଲିସ। ବାଲି ଚୋରା ଚାଲାଣ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଶ୍ରୀକାନ୍ତ ନାୟକ ଆମ ଉଦଳା ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକାନ୍ତ, ଇଏ ତ ପ୍ରଥମ ଘଟଣା ହେଇନଥିବ, ନିଶ୍ଚିତ ଭାବରେ ଅନେକ ବାଲି ମାଫିଆ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ନେଉଥିବେ। ଏ ଘଟଣା କେମିତି ପୋଲିସ ପାଖରେ ଏ ଘଟଣା ସମ୍ପର୍କରେ ଖବର ପହଞ୍ଚିଥିଲା?
ନିଶ୍ଚିନ୍ତ ଇତିଶ୍ରୀ, ପ୍ରଥମତଃ ଏହା ସୂଚନା ଦେବା ପାଇଁ ଚାହିଁବି, ଯୋଉ ବାଲିଘାଟରୁ, ବେଆଇନ ବାଲିଘାଟରୁ ବର୍ତ୍ତମାନ ଗାଡିକୁ ଜବତ କରିଛି ପୋଲିସ, ଘଟଣା ହଉଛି ସେଇ ବାଲିଘାଟରେ 144 ଲାଗୁ କରାଯାଇଥିଲା ଏବଂ ସେ ବାଲିଘାଟ ବନ୍ଦ ଥିଲା। ଯେତେବେଳେ କି ବର୍ତ୍ତମାନ ଯଦି ଦେଖିବା ଅଞ୍ଚଳ, ତହସିଲ ଅଞ୍ଚଳରେ ବିଭିନ୍ନ ବାଲି ଖାଦାନ ଯୋଉ ରହିଛି, ସେ ଖାଦାନ ବର୍ତ୍ତମାନ ବନ୍ଦ ରହିଛି, ସେଗୁଡା ନିଲାମ ହୋଇନାହିଁ। କିନ୍ତୁ ବେଆଇନ ଭାବେ ମାଫିଆ ମାନେ କଣ କରୁଛନ୍ତି, ରାତି ତମାମ ଗାଡିରେ କିଏ ଜେସିବିରେ ବାଲି ଉତ୍ତୋଳନ କରୁଛନ୍ତି ତ କିଏ ଯୋଉ ସାଧାରଣ ଶ୍ରମିକ ମାନଙ୍କୁ ଧରି ବାଲି ଉତ୍ତୋଳନ କରୁଛନ୍ତି ଏବଂ ରାତି ତମାମ ବାଲି ଚୋରା ଚାଲାଣ ଚାଲିଛି। ଯେତେବେଳେ କି 144 ଲାଗିଥିବା ଏରିଆରେ ବାଲି ଚୋରା ଚାଲାଣ ହେଉଥିବାର ଖବର ପାଇଥିଲା ପୋଲିସ ଏବଂ ଚଢଉ କରିଥିଲା। ତେବେ ପୋଲିସକୁ ଦେଖି ଘଟଣାସ୍ଥଳରୁ ମାଫିଆ ଏବଂ ଯେଉଁମାନେ କାମ କରୁଥିଲେ ସମସ୍ତେ ପଳେଇ ଯାଇଥିବା ବେଳେ ଅଧା ଲୋଡ ହୋଇଥିଲା ବାଲି। ଉକ୍ତ ଗାଡିକୁ ବର୍ତ୍ତମାନ ପୋଲିସ ଜବତ କରି ଥାନାକୁ ଆଣିଛି ଏବଂ ତଦନ୍ତ କରୁଛି। ଏବଂ ଗୋଟେ ସୂଚନା ମଧ୍ୟ ମିଳୁଛି ଯେ ଏଇ ପୁରା କାରବାର କରୁଥିଲେ, ଯାହାକୁ ବାଲି ମାଫିଆ ବୋଲି ଆମେ କହୁଛୁ, ଯେ ଯେଉଁମାନେ କି 144 ଲାଗିଥିବା ଏରିଆରୁ ବାଲି ଉତ୍ତୋଳନ କରୁଥିଲେ ବେଆଇନ ଭାବେ, ଇଏ ଜଣେ ଯାହା ଶୁଣିବାକୁ ମିଳୁଛି ଯେ ସ୍ପଷ୍ଟ ସୂଚନା ଯଦିଓ ହୋଇନାହିଁ, କିନ୍ତୁ ଜଣା ପଡୁଛି ଯେ କିଛି ଯିଏ ରହିଛନ୍ତି ସେଇ ଅଞ୍ଚଳର ଲୋକ ଏବଂ ତାଙ୍କ ମଧ୍ୟରେ ଜଣେ ସରକାରୀ ଚାକିରିଆ ମଧ୍ୟ, ସିଏ ଏଇ ରାତି ତମାମ ବାଲି ଉତ୍ତୋଳନ କରି ଆସୁଥିଲେ, ଯାହାକୁ ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ ସୂଚନା ପାଇଥିଲା ଏବଂ ବିଳମ୍ବିତ ରାତ୍ରିରେ କାଲି ପାଖାପାଖି ରାତି 1:30ରୁ 2ଟା ସମୟରେ ଚଢଉ କରି ଏଇ ଗାଡିଟିକୁ, ଟ୍ରାକ୍ଟରଟିକୁ ଧରିଛନ୍ତି ଏବଂ ଟ୍ରାକ୍ଟରକୁ ଥାନାକୁ ଆଣିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, କେବଳ ଏଇ ଗୋଟିଏ ବାଲି ଖାଦାନ ନୁହେଁ ଯେ ବେଆଇନ ଭାବେ ଚାଲିଛି। ଉଦଳା, କପ୍ତିପଦା, ଖୁଣ୍ଟା ଏବଂ ଜୀବିନଗର ଚାରିଗୋଟି ବ୍ଲକ ବା ଚାରିଗୋଟି ତହସିଲ ଅଧୀନରେ ବିଭିନ୍ନ ବାଲିଘାଟ ରହିଛି। ଉକ୍ତ ବାଲିଘାଟ ଗୁଡିକ ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ମାଫିଆ ମାନେ ରାତିରେ ସକ୍ରିୟ।
ନିଶ୍ଚିତ ଇଏ ସାଂଘାତିକ ଖବର। 144 ଧାରା ଲାଗୁଛି, ବେଆଇନ ଭାବରେ ତଥାପି ଚାଲିଛି ବାଲି ଚୋରା ଚାଲାଣ, ଅର୍ଥାତ୍ ବାଲି ମାଫିଆ ମାନେ ତଥାପି ଆକ୍ଟିଭ ଅଛନ୍ତି ଏବଂ ରାତି 2ଟାରେ ଇଏ ବାଲି ଗୋଟିଏ ଟ୍ରାକ୍ଟରକୁ ଜବତ କରିଛି ଉଦଳା ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସବୁ ସୂଚନା ପାଇଁ।